ସିକିମରେ ଜଳ ପ୍ରଳୟ। ବାଦଲ ଫଟା ବର୍ଷାରେ ବେହାଲ ହୋଇପଡ଼ିଛି ସିକିମ। ଅଚାନକ ତିସ୍ତା ନଦୀରେ ମାଡ଼ି ଆସିଲା କାଦୁଅ ମିଶା ପାଣି। ବନ୍ୟା ଜଳରେ ଭାସିଗଲେ 23 ଯବାନ। ଏପର୍ଯ୍ୟନ୍ତ ନିଖୋଜ ଯବାନଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ପ୍ରବଳ ବର୍ଷା ଯୋଗୁଁ ଲାଚେନ୍ ଉପତ୍ୟକାରେ ଥିବା ତିସ୍ତା ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ନଦୀ ତଟରେ ଥିବା ଅନେକ ଘର ଭାସି ଯାଇଥିବା ସୂଚନା ମିଳିଛି। ମଙ୍ଗଳବାର ରାତି ପ୍ରାୟ 1 ବେଳେ ଫ୍ଲାସ୍ ଫ୍ଲଡ୍ ହେବାରୁ ନଦୀର ପ୍ରଖର ସ୍ରୋତରେ 23 ଜଣ ଯବାନ ନିଖୋଜ ହେବା ସହ ସେନା କ୍ୟାମ୍ପ ମଧ୍ୟ ପ୍ରଭାବିତ ହୋଇଛି। ନିଖୋଜ ଯବାନଙ୍କୁ ଖୋଜିବାକୁ ସେନା ପକ୍ଷରୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ବାଦଲଫଟା ବର୍ଷା ହେତୁ ତିସ୍ତା ନଦୀ ସମେତ ଆଖପାଖ ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଚୁଗଥାଙ୍ଗ ଡ୍ୟାମ୍ରୁ ପାଣି ଛଡ଼ାଯିବାରୁ ତଳି ଅଞ୍ଚଳରେ ଜଳସ୍ତର 15ରୁ 20 ଫୁଟ ବୃଦ୍ଧି ପାଇଥିଲା। ଫଳରେ ବହୁ ଧନଜୀବନ ନଷ୍ଟ ହୋଇଛି। ଅପରପକ୍ଷେ ନଦୀର ସ୍ରୋତ ପ୍ରଖର ଥିବାରୁ ଉଦ୍ଧାର କାର୍ଯ୍ୟ ସେନା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ଆକସ୍ମିକ ବନ୍ୟାରେ ସିକିମ୍ ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା 10 ନମ୍ବର ଜାତୀୟ ରାଜପଥର କିଛି ଅଂଶ ମେଲି ନିକଟରେ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସିକିମ୍ ପ୍ରଶାସନ ହାଇ ଆଲର୍ଟ ଜାରି କରିଛନ୍ତି। ସିକିମ୍ର ଅନେକ ଅଞ୍ଚଳରେ ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସିଙ୍ଗତାମରେ କେତେ ଲୋକ ନିଖୋଜ ହୋଇଥିବା ବେଳେ ରିଲିଫ ଅଭିଯାନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।